ଦର୍ଶକ ବନ୍ଧୁ, ସୁଶାନ୍ତ ସିଂଙ୍କ ଆତ୍ମହତ୍ୟାର ଯେଉଁ ତଦନ୍ତ ଚାଲିଥିଲା, ସେହି ତଦନ୍ତର ଖୁବ୍ ଶୀଘ୍ର ପରିସମାପ୍ତି ହେବାକୁ ଯାଉଛି। କିନ୍ତୁ ପୁଣି ଏକ ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ମହେଶ ଭଟ୍ଟଙ୍କ ଷଡ଼ଯନ୍ତ୍ର। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିନାହାନ୍ତି ଯେ ଏଇ ମହେଶ ଭଟ୍ଟ କିଏ, ତେବେ ଜାଣି ରଖନ୍ତୁ, ମହେଶ ଭଟ୍ଟ ହେଉଛନ୍ତି ବଲିଉଡ଼ର ଜଣେ ବହୁତ ବଡ଼ ଡିରେକ୍ଟର ଏବଂ ଆଲିଆ ଭଟ୍ଟଙ୍କ ବାପା। ତେବେ ଆଜି ଆମେ ଏଇ ଭିଡ଼ିଓରେ ସୁଶାନ୍ତଙ୍କ ଆତ୍ମହତ୍ୟା ପଛର ଷଡ଼ଯନ୍ତ୍ର ଖୁଲାସା କରିବା। କିନ୍ତୁ ଆହୁରି ଗୋଟିଏ କଥା, ଆପଣମାନେ ଯଦି ଆଗକୁ ଆଲିଆ ଭଟ୍ଟଙ୍କ ମୁଭିକୁ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଆସନ୍ତୁ, ଆଉ ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରକୃତ ଖବରଟି ହେଉଛି, ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ଯିଏ ଥିଲେ ରିୟା ଚକ୍ରବର୍ତ୍ତୀ, ତାଙ୍କର ବହୁତ ନିବିଡ଼ ସମ୍ପର୍କ ଥିଲା ମହେଶ ଭଟ୍ଟଙ୍କ ସହିତ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ଜାଣିନଥିବେ ଯେ ସୁଶାନ୍ତ ସିଂଙ୍କୁ ମହେଶ ଭଟ୍ଟ 7 ମାସ ତଳେ ବ୍ୟାନ୍ କରିଦେଇଥିଲେ। ତେଣୁ ସୁଶାନ୍ତ ଏବଂ ମହେଶ ଭଟ୍ଟଙ୍କ ମଧ୍ୟରେ ଆଦୌ ଭଲ ସମ୍ପର୍କ ନଥିଲା। କିନ୍ତୁ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ଯିଏ ଥିଲେ ରିୟା ଚକ୍ରବର୍ତ୍ତୀ, ଯାହାକୁ ସୁଶାନ୍ତ ଭଲ ପାଉଥିଲେ, ରିୟା କିନ୍ତୁ ସୁଶାନ୍ତଙ୍କ ଭଲ ପାଇବାକୁ ପଛରେ ପକାଇ ମହେଶ ଭଟ୍ଟଙ୍କ ସହିତ ସମ୍ପର୍କ ରଖିଥିଲେ। ମହେଶ ଭଟ୍ଟ ଜଣେ ବୃଦ୍ଧ ବ୍ୟକ୍ତି ହେଲେ ମଧ୍ୟ ନିଜର ଫାଇଦା ପାଇଁ ନିବିଡ଼ରୁ ନିବିଡ଼ ସମ୍ପର୍କ ମଧ୍ୟ ରଖିଥିଲେ। ଦର୍ଶକ ବନ୍ଧୁ, ମହେଶ ଭଟ୍ଟଙ୍କ ଇଶାରାରେ ରିୟା ସର୍ବଦା ନାଚୁଥିଲେ, ଏମିତିକି ଯାହା ସୋସିଆଲ ମିଡ଼ିଆରୁ ଜଣାପଡ଼ୁଛି। ମହେଶ ଭଟ୍ଟଙ୍କ ପାଇଁ ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ଆତ୍ମହତ୍ୟାର ଗୋଟିଏ ସପ୍ତାହ ପୂର୍ବରୁ ବ୍ରେକଅପ୍ ମଧ୍ୟ କରିଥିଲେ। ଏବଂ ସୁଶାନ୍ତଙ୍କ ଡାଏରୀରୁ ଯାହା ଖବର ମିଳୁଛି, ସୁଶାନ୍ତ ରିୟାଙ୍କୁ ପସନ୍ଦ କରୁଥିଲେ, କିନ୍ତୁ ତାଙ୍କୁ ଅଧିକାଂଶ ସମୟରେ ଏମିତି ଅନୁଭବ ହେଉଥିଲା କି ରିୟା ସୁଶାନ୍ତଙ୍କ ପଛରେ କିଛି ଷଡ଼ଯନ୍ତ୍ର ରଚୁଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ରିପୋର୍ଟରୁ ଯାହା ଖବର ଆସୁଛି ଯେ ରିୟା ଚକ୍ରବର୍ତ୍ତୀ ଏବଂ ମହେଶ ଭଟ୍ଟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମହେଶ ଭଟ୍ଟଙ୍କ ଅତୀତ ବିଷୟରେ ଜାଣିନଥିବେ। ସେ 20 ବର୍ଷ ବୟସରୁ ବିବାହ କରିଥିଲେ କିରଣ ଭଟ୍ଟଙ୍କୁ। ପରେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମଲାଭ କରିଥିଲେ, ପୂଜା ଭଟ୍ଟ ଏବଂ ରାହୁଲ ଭଟ୍ଟ। ଏବଂ ଗୋଟିଏ କଥା ଆପଣମାନେ ମଧ୍ୟ ଜାଣିନଥିବେ ଯେ ତାଙ୍କର ଗୋଟିଏ ସ୍ତ୍ରୀ ଥାଇ ମଧ୍ୟ ସେ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ତାଙ୍କର ନାଁ ଥିଲା ପରବିନ ବେବି। ଏବଂ ପୁଣି ସେ ତୃତୀୟ ଥର ପାଇଁ ବିବାହ କରିଥିଲେ ଏବଂ ତାଙ୍କର ତୃତୀୟ ସ୍ତ୍ରୀର ନାମ ଥିଲା ସନି ରାଙ୍ଗା। ଏବଂ ସେଇ ସନିଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ ସାଇନ୍ ଭଟ୍ଟ ଏବଂ ଆଲିଆ ଭଟ୍ଟ। ଆପଣମାନେ ଏଇଠୁ ଜାଣିପାରୁଥିବେ ଯେ ମହେଶ ଭଟ୍ଟ କେଉଁ ପ୍ରକୃତିର ବ୍ୟକ୍ତି, ଯାହା ସହ ରିୟା ଚକ୍ରବର୍ତ୍ତୀ ମଧ୍ୟ ସମ୍ପର୍କ ରଖିଥିଲେ ଏବଂ କେମିତି ସମ୍ପର୍କ ରଖିଥିବେ ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। ଏହା ସହିତ ଗୋଟିଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ସୁଶାନ୍ତଙ୍କ ସାଙ୍ଗ ଯିଏକି ସନ୍ଦୀପ, ସୁଶାନ୍ତଙ୍କ ସହ ଜଡ଼ିତ ତଥ୍ୟ କିଛି ପୋଲିସକୁ ଲୁଚାଉଥିବାର ଯାହା ଜଣାପଡ଼ୁଛି ଏବଂ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ସପୋର୍ଟ ମଧ୍ୟ କରୁଛି। ଏମିତିକି ସୁଶାନ୍ତଙ୍କ ଇନଷ୍ଟା ଆଇଡ଼ିରୁ ଲୁଚି କରି କିଛି ପୋଷ୍ଟ ମଧ୍ୟ ଡିଲିଟ୍ କରୁଥିବାର ଯାହା ଖବର ଆସିଛି। ଏବଂ ଶେଷରେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସୁଶାନ୍ତ ସିଂଙ୍କୁ ପ୍ରକୃତରେ ମିସ୍ କରୁଛନ୍ତି, କେବଳ ସେଇମାନେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।